ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋର ନାମ ବିକେ ପ୍ରଭାତୀ। ମୁଁ ଫାଷ୍ଟ 2015ରେ ମୋର ସ୍ୱାମୀ ଯୁଗଳ ଚାଲିଗଲେ। ମୁଁ କିଛି ବାବାଙ୍କ ଇଏରେ କିଛି ଜାଣିନଥିଲି। ଶୁଣିଥିଲି ଓମ୍ ଶାନ୍ତି ବୋଲି, କିଛି ଜାଣିନଥିଲି। ତାପରେ ସ୍ୱାମୀ ଯେତେବେଳେ ଚାଲିଗଲେ, ମୁଁ କ'ଣ କଲି ନା, ସେଇଠୁ ସବୁବେଳେ କାନ୍ଦୁଥିଲି। ଆଉ ମୋର ମା, ଲୌକିକ ମା ମୋର ଯାଉଥିଲେ ବାବାଙ୍କ ଜ୍ଞାନରେ। ସେ ସେଇଠୁ ମୋତେ ନେଇଗଲେ ତାଙ୍କ ଆମର ବାପଘର ନହରକଣ୍ଟା, ସେଇଠିକି ନେଇଯାଇଥିଲେ। ସେଠି ଭଉଣୀ ଆମର ସବିତା ଭଉଣୀ ବୋଲି ଜଣେ ରହିଥିଲେ, ଲୀଳା ଦିଦିଙ୍କ ସ୍ପର୍ଶରେ ଅଛନ୍ତି, ସେଣ୍ଟର ଗୋଟେ ଖୋଲା ହେଇଛି। ସେଇ ମୋତେ ଆସିକି ଏ ଜ୍ଞାନ ଦେଲେ, କହିଲେ ମାତାଜୀ କେବେ ବି କାନ୍ଦନି, କାହିଁ କାନ୍ଦୁଛ? ମାନେ ଆପଣଙ୍କର ଯେଉଁ ଲୌକିକ ସ୍ୱାମୀ ସିନା ଚାଲିଗଲେ, ଆପଣଙ୍କର ତ ଅଲୌକିକ ସ୍ୱାମୀ ବସିଛନ୍ତି ନା, ସେଥିପାଇଁ କିଛି କାନ୍ଦକଟା କରନି। ମୋତେ ସେଇ ପଦିକ କଥାରେ ଭଉଣୀ ଏତେ ଦେଇଥିଲେ, କ'ଣ ଶକ୍ତି ବାବାଙ୍କର ଆସିଲା ମୁଁ ଜାଣିନି, କିଛି ତ ଅନୁଭବ ନଥିଲା ସେତେବେଳେ, କିନ୍ତୁ ମୁଁ ସେ ପଦ୍ୟ କଥାରେ ବଦଳି ଯାଇଥିଲି ବାବାଙ୍କ କଥା ଶୁଣି। ଯାହା ହଉ, ସେଠି ମୋର ଥିଲା ବଡ଼ ଭାଗ୍ୟ, ମୋର ଅନୁଭବ ଥିଲା। ମୁଁ ପଦେ କଥାରେ ବଦଳିକି ସାଙ୍ଗେ ସାଙ୍ଗେ ବାବାଙ୍କ ଜ୍ଞାନ ଧାରଣ କଲି, ସବୁ ବୁଝିଗଲି ବାବା କିଏ ସେ କ'ଣ। ଲୌକିକ ସ୍ୱାମୀ ଗଲା, ମୋର ସ୍ୱାମୀ ମିଳିଛନ୍ତି ଅଲୌକିକ ସ୍ୱାମୀ, ପାରଲୌକିକ ସ୍ୱାମୀ ବାବା ପରମ ପିତା ପରମାତ୍ମା ଶିବ ବାବା। ସେଇ ତ ହେଲା ମୋର ବଡ଼ ସୌଭାଗ୍ୟ। ସେଇଦିନଠୁ ମୁଁ କେବେ ଆଉ ବାବାଙ୍କୁ ହାତ ଛାଡ଼ିନି, କେବେ ଭୁଲିନି, ଆଉ ସବୁବେଳେ ଚିନ୍ତନ ମନ୍ଥନ କରି ଚାଲିଛି ଆଜି ପର୍ଯ୍ୟନ୍ତ। 2015ରୁ ଆଜିକି 2021 ହେଲାଣି, ପୁରୀ 22 ପଶିବ। ଯାହା ହଉ ମୋର ଭାଗ୍ୟ ବଦଳି ଯାଇଛି, ଭାଗ୍ୟ ତ ନୁହେଁ ଖାଲି ସୌଭାଗ୍ୟ ମୋର ହେଇଯାଇଛି ସେଇଦିନଠୁ। ତାପରେ ଏଠି ତ ସେଠି ତ ବାବା ଯେମିତି କୃଷ୍ଣଙ୍କର ଯେମିତି ଦେବକୀ ମା ଜନ୍ମ ଦେଇଥିଲେ, ସବିତା ଭଉଣୀ ମୋତେ ଜନ୍ମ ଦେଲେ। ତାପରେ ଏଠିକି ମା ମୋତେ କହିଲା, ଝିଅ ତୋର ତ ଶାଶୁଘର ପାଖେ ତୋର ବାବାଙ୍କ ଆଶ୍ରମ ଅଛି ନା, ବିଶ୍ୱଶାନ୍ତି ସରୋବର। ଘର ପାଖରେ ମୁଁ କେବେ ଜାଣିନଥିଲି ବିଶ୍ୱଶାନ୍ତି ସରୋବର ଏଠି ଅଛି ବୋଲି, କିନ୍ତୁ ମା ନିଜେ ଆଣି ଆମର ଗୋଟେ ସମ୍ପର୍କୀୟ ଏଇଠି ଅଛନ୍ତି, ଆମର ସେଇ ବିକେ ଭାଇ ଭଉଣୀ ଆଙ୍କର, ତାଙ୍କରି ପରସ୍ପର ମୋତେ ଆଣି ଦେବସ୍ମିତା ଭଉଣୀଙ୍କ ପାଖେ ପରିଚିତ କରାଇଥିଲେ। କିନ୍ତୁ ସେଇଠି ଯେମିତି କହନ୍ତିନି କୃଷ୍ଣଙ୍କର ଦେବକୀ ଜନ୍ମ ଦେଇଥିଲେ, ଯଶୋଦା ମା ପାଳିଥିଲେ, ମୋତେ ସେଇଭଳି ଆଜି ଦେବସ୍ମିତା ଭଉଣୀ ପାଳନ କରିଛନ୍ତି। ଚାଲି ଆସିଛି ଆଜି ପର୍ଯ୍ୟନ୍ତ 6 7 ବର୍ଷ, 7 ବର୍ଷ ହେଲା ଆଜି ମୁଁ ଚାଲିଛି ଜ୍ଞାନରେ, ଆଉ କିଛି ଅସୁବିଧା ନାହିଁ। ବାବା ମୋତେ ଏତେ ସୁରକ୍ଷିତ ରଖିଛନ୍ତି, କେବେ କଷ୍ଟ ବି ଅନୁଭବ ହୁଏନି। ସ୍ୱାମୀ ନଥିଲେ ବି କଷ୍ଟ ଅନୁଭବ ହୁଏନି। ପୁଅ ମୋର ଗୋଟିଏ ଯେ କିଛି ରୋଜଗାର ନାହିଁ, ମୋର ବି ରୋଜଗାର ନାହିଁ, ବାବା ମୋତେ ଚଲେଇଛନ୍ତି ଶୂନ୍ୟ ଶୂନ୍ୟ ଯେମିତି ମହାଶୂନ୍ୟ। ମୋର ବହୁତ ସୌଭାଗ୍ୟ, ମୁଁ ବହୁତ ଖୁସି ଅଛି, ଆନନ୍ଦ, ଆଉ କ'ଣ କହିବି ସେ କଥା। ଆଉ ତ ଚାଲିଛି ସେ ବାବାଙ୍କ ଜ୍ଞାନରେ। ମା ଦେବସ୍ମିତା ମୋତେ ପାଳନ ଦେଉଛନ୍ତି। ଆଉ ଦିଦି କିଛି କାହାକୁ ଜାଣିନଥିଲି, ସୁଲୋଚନା ଦିଦିକି ଜାଣିଲି। ଆଉ ଆମର ମା ଯେମିତି ସବୁ ପାଳନ ଓଡ଼ିଶାରେ ଦେଇଛନ୍ତି, ଆମର କମଲେଶ ଦିଦି, ତାଙ୍କୁ ଜାଣିଲି। ବହୁତ ଭାଇ ଭଉଣୀକୁ ଜାଣିଲି, ଚିହ୍ନିଲି, କିଛି ଜାଣିନଥିଲି। ସେଇଟା ମୋର ହେଲା ବଡ଼ ଭାଗ୍ୟ, ଆଉ କିଛି ନାହିଁ ବାବା।